କଳିଙ୍ଗ ଷ୍ଟାଡିୟମରେ ଓଡ଼ିଶା ମହିଳା ଫୁଟବଲ ଦଳର ଜଣେ ଆହତ ଖେଳାଳିଙ୍କ ପାଖକୁ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ଆଣ୍ଠୁରେ ଆଘାତ ବାବଦରେ ପଚାରି ବୁଝିଲେ। ଓଡ଼ିଶା ମହିଳା ଲିଗ୍ ମ୍ୟାଚ୍ ଖେଳିବା ବେଳେ 18 ବର୍ଷୀୟ ମନୀଷା ନାୟକଙ୍କ ଆଣ୍ଠୁରେ ଆଘାତ ଲାଗିଥିଲା। ଫଳରେ ସେ ମ୍ୟାଚ୍ ଖେଳିପାରିନଥିଲେ। ମନୀଷା ଡଗ୍ଆଉଟ୍ରେ ଆଣ୍ଠୁରେ ବ୍ୟାଣ୍ଡେଜ୍ ବାନ୍ଧି ଖେଳ ଦେଖୁଥିଲେ। ଏତିକିବେଳେ ତାଙ୍କ ପାଖକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ। ମନୀଷା ଉଠି ପାରୁନଥିବାରୁ ସେ ବସିଥିବା ସ୍ଥାନ ପାଖକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ। ତାଙ୍କ ସହ କଥା ହୋଇଥିଲେ, ଫଟୋ ଉଠାଇ ଉତ୍ସାହିତ କରିଥିଲେ। ଅନ୍ୟ ମହିଳା ଖେଳାଳିଙ୍କ ସହ ବି କଥା ହୋଇଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କ ପାଖକୁ ଯାଇ ଫଟୋ ଉଠାଇ ମନୋବଳ ବଢ଼ାଇଥିବାରୁ ବେଶ୍ ଉତ୍ସାହିତ ହୋଇଛନ୍ତି ମନୀଷା। ସେ ସୁନ୍ଦରଗଡ଼ ସ୍ପୋର୍ଟସ ହଷ୍ଟେଲର ଖେଳାଳି।